ସରକାର ଯେଉଁପରି ଭାବରେ ପୂର୍ବରୁ ମଧ୍ୟ ବିଭିନ୍ନ ପରି ହେଉ, ଅନ୍ୟ କାର୍ଯ୍ୟକ୍ରମ ହେଉ, ଯେଉଁପରି ଭାବରେ ଭୁଆଁ ବୁଲେଇଲେ ଲୋକଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ବାହାନାରେ, ସମୟ ପରେ ସମୟ ଗଡ଼େଇ ଚାଲିଲେ ଏବଂ ସଠିକ୍ ଜାଗାରେ ଲୋକ ଯେଉଁ ପାଇଁ ପହଞ୍ଚି ପାରିଲେ ନାହିଁ ଏବଂ ଦୋଷୀ କିଏ ସାବ୍ୟସ୍ତ ହୋଇପାରିଲା ନାହିଁ, ତାହା ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ କ୍ଷେତ୍ରରେ ହେବାକୁ ଯାଉଛି। 15 ଦିନ ଅତିବାହିତ ହୋଇଗଲାଣି। ସାରା ଭାରତବର୍ଷ, ଓଡ଼ିଶା ଲୋକ ଅପେକ୍ଷା କରି ବସିଛନ୍ତି। ଏତେ ବଡ଼ ବ୍ରଡ଼ ଡେ ଲାଇଟ୍ ମର୍ଡ଼ର, ଜଣେ ପୋଲିସର ପଦାଧିକାରୀ ତାଙ୍କୁ ମାରିଛନ୍ତି, ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଛନ୍ତି। ଏହା ମାଷ୍ଟର ମାଇଣ୍ଡ କ'ଣ, ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା, ଏହା ଜାଣିବା ପାଇଁ ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି। ତେଣୁ ପୋଲିସ ଡିଜି ଦାୟିତ୍ୱ ନେଇକି ୟାର କାର୍ଯ୍ୟକ୍ରମକୁ ପଦାକୁ ଆଣିବାକୁ ଉଚିତ। ମୁଁ ତ କାହିଁ ଆଉ ବିଶ୍ୱାସ ରଖିପାରୁନାହିଁ। ମୂଳରୁ ମଧ୍ୟ କହିଥିଲୁ ଯେ ତଦନ୍ତ ବାତାବରଣ ହେବ ଏବଂ ଯେଉଁ ଉଦ୍ଦେଶ୍ୟ ପାଇଁ ଏହିପରି କାର୍ଯ୍ୟକ୍ରମ କରାହେଇଛି, ଯାହାର ବି ଯାହା ଭିତରେ ସଂଶ୍ଳିଷ୍ଟ ଥାଉ, ତାକୁ ବୁଲେଇବା ପାଇଁ ଏ କ୍ରାଇମବ୍ରାଞ୍ଚ ତଦନ୍ତ। ଯେଉଁପରି ଭାବରେ ସରକାର ପଦକ୍ଷେପ ଗ୍ରହଣ କଲେ, ତାହା ସୂଚାଇ ଦେଲା ଯେ କେଉଁଠି ନା କେଉଁଠି ଏଥିରେ କଳା ଦାଗ ଅଛି ଏବଂ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଇଏ ତଦନ୍ତ ଲୋକ ବିଶ୍ୱାସ କରୁନାହାନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି ଝାରସୁଗୁଡ଼ାରୁ ଉଦ୍ୟମ ହେଉଛି। ତେଣୁ ୟାକୁ ତୃତୀୟ ପକ୍ଷ ସିବିଆଇକୁ ଏ ତଦନ୍ତ ଦେବା ଉଚିତ। ସିବିଆଇ ମାଧ୍ୟମରେ ୟାକୁ ତଦନ୍ତ କରିବା ଉଚିତ। ତାହେଲେ ଯାଇକି ଦୁଧ କା ଦୁଧ ପାନି କା ପାନି ବାହାରିବ। ଚିଟ୍ଫଣ୍ଡ ହେଉ, ଇଏ ହେଉ, ଆମେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିନାହୁଁ। ତଥାପି ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ହାତରେ ଦେଇକି ୟାକୁ ତଦନ୍ତ କରିବା ଉଚିତ। ନାଇଁ, ନିଶ୍ଚିତ ରୂପେ ଆମେ ଖୁସି ହେବା। କଂଗ୍ରେସ ଦଳରେ ଜଣେ ପୂର୍ବତନ ପ୍ରଶାସକ, ଯାହାର ସାମ୍ବିଧାନିକ ତାଙ୍କର ପ୍ରଶାସନିକ ସ୍ତରର ଅଭିଜ୍ଞତା ବହୁତ ଅଛି ଏବଂ ଯେହେତୁ ସେ ସରକାର ମୁଖ୍ୟଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାମ କରିଥିଲେ, ନିଶ୍ଚିତ ରୂପେ କିଛି ଗୁମର ଜାଣିଥିବେ। ଡେରିରେ ହେଉ ପଛେ ସେ ଯୋଗଦାନ କରିଛନ୍ତି। ଆମେ ଆଶା କରିବୁ ତାଙ୍କର ଉପଦେଶ, ତାଙ୍କର ଆଡ଼ଭାଇସ୍, କାର୍ଯ୍ୟଶୈଳୀକୁ ନେଇକି କଂଗ୍ରେସ ଆଗକୁ ବଢ଼ିବା ଉଚିତ ଏବଂ ସରକାର ଯାହା ଭୁଲ ଅଛି ତାକୁ ସାମ୍ନା କରିବା ଉଚିତ। ଦେଖନ୍ତୁ, ପିସିସି ମୋତେ ଯାହା ଲେଟର୍ ଦେଇଥିଲେ, ମୁଁ ସେ ଲେଟର୍ ରିପ୍ଲାଏ ଦେଇସାରିଛି ଏବଂ ମୁଁ ଯାହା କହିଥିଲି ତା ମଧ୍ୟ ସ୍ପଷ୍ଟ କରିସାରିଛି। ତେଣୁ ସେ ତାପରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବେ ଏଆଇସିସି, ମୁଁ ତାକୁ ଅପେକ୍ଷା କରିଛି। ଶୁଣନ୍ତୁ, ଏଥିରେ ମୁଁ କିଛି ଭୁଲ କରିନାହିଁ ତ କ୍ଷମା ମାରିବା ପ୍ରଶ୍ନ ଉଠୁନାହିଁ। ତେଣୁ ମୁଁ ଯାହା ସେ ମୋତେ ଚିଠି ଦେଇଥିଲେ, ଠିକ୍ ତା'ର ରିପ୍ଲାଏ ଯାହା ଦେବା କଥା ମୁଁ ଦେଇଛି।